Hey guys, this is Shivangi. ଆଉ ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଷ୍ଟ୍ରାଟେଜି ଫର୍ 2021, ଆପଣ ଘରେ ରହିକି କେମିତି ପାଠ ପଢ଼ିପାରିବେ ଭଲସେ। ସୋ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଗାଇଜ୍, ଷ୍ଟ୍ରାଟେଜିରେ ମୁଁ ଆପଣଙ୍କୁ କିଛି ମୋର ଏକ୍ସପିରିଏନ୍ସ ସେୟାର କରିବାକୁ ଚାହିଁବି। ସୋ ଦେଖନ୍ତୁ, this is the month of July ଆଉ ଆମ ଟାଇମ୍ରେ ଜୁଲାଇ ମନ୍ଥରେ ମାନେ ପାଖାପାଖି 60% ସିଲାବସ୍ ଆମର ସରିଯାଇଥିଲା। ସୋ ଆପଣଙ୍କର may not be 60%, maximum of you 60% syllabus may not be complete ହେଇପାରେ। ଯଦି କମ୍ପ୍ଲିଟ୍ ହେଇଛି, ଦେନ୍ ଭେରି ଗୁଡ଼୍, ଆପଣ ବହୁତ ଆଗୁଆ ଚାଲୁଛନ୍ତି। ବସ୍ ଏହି କଣ୍ଟିନ୍ୟୁଟି ମେଣ୍ଟେନ୍ କରନ୍ତୁ, definitely you will score more than 80%, 90%। ଆଉ ମୁଁ ଡିସେମ୍ବର ମାସରେ ତ ପୁରା କୋର୍ସ ହିଁ ଶେଷ ହୋଇଯାଇଥିଲା। ଡିସେମ୍ବର ମାସରେ ପୁରା କୋଚିଂ ହଉ କି ଆମର ନିଜର ବି ନିଜ ଆଡ଼ୁ ଯେଉଁମାନେ ୱିଦାଉଟ୍ କୋଚିଂ ସେଣ୍ଟର ପଢ଼ୁଥିଲେ, ପାଖାପାଖି ଯେଉଁମାନେ ଫର୍ଷ୍ଟ ଡିଭିଜନ୍ ସ୍କୋର୍ କରିବାକୁ ଚାହୁଁଥିଲେ, ସେମାନଙ୍କର ଡିସେମ୍ବର ମନ୍ଥରେ ହିଁ କୋର୍ସ ସରିଯାଇଥିଲା। ଯେ କିଛି ବି ଡରିବାର ନାହିଁ ଗାଇଜ୍, ଆପଣଙ୍କ 30% ସିଲାବସ୍ ରିଡ୍ୟୁସ୍ ହେଇଛି, କିଛି ବି ଡରିବାର ନାହିଁ। ଆପଣ ଏଇନେ କିଛି ବୁଝିପାରୁନାହାନ୍ତି ଯେ because ଆପଣଙ୍କ କୋଚିଂରେ ଏପର୍ଯ୍ୟନ୍ତ ଯେହେତୁ କି CHSE declare ଠିକ୍ କରିନାହିଁ, ତ ଆପଣଙ୍କ କୋଚିଂରେ ଏବେ ବି ପୁରୁଣା ମେଥଡ଼ରେ ପଢ଼ାଯାଉଛି। So that is very wrong actually, guys. Teacher ମାନେ ଡେଫିନେଟଲି ଜାଣିଛନ୍ତି ଯେ CBSEର ଯାହା ବି ଚେଞ୍ଜେସ୍ ହୁଏ, CHSEର ସେମ୍ ଟୁ ସେମ୍ ତାହା ହିଁ ଚେଞ୍ଜେସ୍ ହୁଏ। ସୋ ଗାଇଜ୍, ଆପଣ ଯଦି ନୋଟିଫିକେସନ୍ ପାଇଁ ୱେଟ୍ କରିବେ, ତାହେଲେ ଏବେ ତ ନୋଟିଫିକେସନ୍ ଜମା ବି ଆସିବନି। ଯାଇକି 12th result ବାହାରିବା ପରେ ହିଁ, ଆପଣଙ୍କ ସିନିୟର୍ସ ବ୍ୟାଚ୍ର ରେଜଲ୍ଟ ବାହାରିଲା ପରେ ହିଁ ସେମାନେ ଯାହା କହିବେ ଏ ବିଷୟରେ। So you can not wait till that. So guys, believe ରଖନ୍ତୁ, it is not possible ଯେ CHSE ଅଲଗା ହେବ, CBSE ଅଲଗା ହେବ। CBSEରେ ଯାହା ଯାହା ଚେଞ୍ଜେସ୍ ହୋଇଛି, CHSEରେ ବି ତାହା ହିଁ ହେବ। ସୋ ଏଇଟା ଆପଣଙ୍କ କ୍ଲିୟର୍ ହେଇଗଲା। ତ ଗାଇଜ୍, ଆପଣ ଏଇନେ ପଢ଼ିବାରେ ଟିକେ ଡିଫିକଲ୍ଟିଜ୍ ଫେସ୍ କରୁଛନ୍ତି, because ଆପଣଙ୍କର ଯଦି ଆପଣ ୱେଟ୍ କରିବେ ନ୍ୟୁ ବୁକ୍ ବାହାରିବା ପାଇଁ, ଦେନ୍ ଏ ବର୍ଷ ଯଦି ବି ବାହାରିବ, ସେଇଟା ବହୁତ ଲେଟ୍ ହେଇଯିବ। ଆଉ ଆଇଦର ଆପଣ କହିପାରିବେ ଏ ବର୍ଷ ତ ଟୋଟାଲି ବାହାରିବାର ହିଁ ନାହିଁ, ସେଇଟା ଯାଇକି ଆର ବର୍ଷ ବାହାରିବ। So you cantt wait for new books also. So ଯେଉଁମାନେ ବସିଛନ୍ତି ଯେ ଆମର ସିଲାବସ୍ କେତେବେଳେ ଚେଞ୍ଜ ହେବ, କେତେବେଳେ ଚେଞ୍ଜ ହେବ, ଆପଣ ସେମିତି ବସିଥିବେ। ସିଲାବସ୍ ସରକାରୀ ମାମଲା ବହୁତ ଲେଟ୍ ହେବ। ଆପଣ ସେମିତି ବସିଥିବେ, କେତେବେଳେ ଏକ୍ଜାମ୍ ପାଖେଇ ଆସିବ ଆପଣ ଜାଣିପାରିବେନି। So guys, start reading from now. ଆପଣ ଭିଡ଼ିଓ ଏଇଟା ଦେଖିବେ, ତାପରେ ସାଙ୍ଗେ ସାଙ୍ଗେ ପଢ଼ିବାର ଷ୍ଟାର୍ଟ କରିଦେବେ ଆଉ ଜମା ବି ଟାଇମ୍ ୱେଷ୍ଟ କରିବେନି। ଯେତିକି ଆପଣ ଟାଇମ୍ ୱେଷ୍ଟ କରିବାର ଥିଲା କରିସାରିଲେ, ବସ୍ ଭୁଲି ଯାଆନ୍ତୁ। ଏବେ ଆପଣଙ୍କୁ କିଛି ଡରିବାର ନାହିଁ। କଣ୍ଟିନ୍ୟୁଟି ଆପଣଙ୍କୁ ମେଣ୍ଟେନ୍ କରିକି ପଢ଼ିବାର ଅଛି। ୱିଦାଉଟ୍ କଣ୍ଟିନ୍ୟୁଟି କିଛି ପସିବଲ୍ ନୁହେଁ। ଯାହା ପଢ଼ିଛନ୍ତି ତାକୁ ଆଉ ଥରେ କିଛି ଦିନ ପରେ, 3 ଦିନ 4 ଦିନ ପରେ ଆଉ ଥରେ ସେକୁ ରିଭିଜନ୍ ମାରିବେ। ସୋ ଗାଇଜ୍, ମୁଁ ଫୁଲି ଏହି ଭିଡ଼ିଓରେ କହିବିନି ସବୁ ଜିନିଷ, ଆମେ ଜଷ୍ଟ ଏଥିରେ ଷ୍ଟ୍ରାଟେଜି ପାଇଁ କଥା ହେବା। ଆଉ ମୁଁ ସିରିଜ୍ ଷ୍ଟାର୍ଟ କରିବାକୁ ଯାଉଛି, how to score 90%। ଆମକୁ ଆମର ଗୋଟେ ପ୍ଲେଲିଷ୍ଟ ତିଆରି ହେବ, ସେଥିରେ ଆପଣଙ୍କୁ ଏହି ଏବେଠୁ ୱିକଲି ଭିଡ଼ିଓ ଆସିବ ଆପଣଙ୍କୁ ଏହି ବିଷୟରେ, how to maintain continuity, ଆପଣ କେମିତି ପଢ଼ାରେ ଫୋକସ୍ କରିପାରିବେ, ସବୁ tips and tricks. Specially guys, the CHSE is new course to everyone, for everyone. ସେ ଯାହାକି ଇଂଲିଶ ମିଡ଼ିୟମ୍ ବୋର୍ଡ଼ରୁ ଆସୁ କି ସେ ଓଡ଼ିଆ ମିଡ଼ିୟମ୍ ହୋଇଥାଉ, ଆପଣଙ୍କୁ କିଛି ନା କିଛି ଏଥିରେ ନ୍ୟୁ ଫେସ୍ କରିବାକୁ ପଡ଼ୁଛି। ତ ତା ପାଇଁ ପର୍ଟିକୁଲାରଲି ଭିଡ଼ିଓ ବନାଯିବ ଯେ ଆପଣଙ୍କୁ କ'ଣ ଚେଞ୍ଜେସ୍ ଆପଣଙ୍କୁ ଏହି କୋର୍ସରେ ମିଳିବାକୁ ଯାଉଛି, ଆପଣଙ୍କୁ କ'ଣ ସବୁ ଧ୍ୟାନ ରଖିବାର ଅଛି। ବାଇ ଦ we, already ବି ବହୁତ ସାରା ଭିଡ଼ିଓ ଚ୍ୟାନେଲରେ ଅଛି, ଆପଣ ଦେଖି ବି ପାରିବେ। ସୋ ଗାଇଜ୍, ଆପଣଙ୍କୁ କ'ଣ କରିବାର ଅଛି? ଆପଣ ପୁରା ଏଇନେ ବସିକି ସିଲାବସ୍ ଖୋଜିବାରେ ଲାଗିଯାଆନ୍ତୁନି, କେଉଁ କେଉଁ ପାର୍ଟ କଟ୍ ହେଇଛି। ଏମିତି କଲେ ଆପଣ କିଛି ବି ବୁଝିପାରିବେନି। ଫର୍ଷ୍ଟ ଅଫ୍ ଅଲ୍, ଆପଣ ପୁରା ଯଦି ବି video, for example, you are reading, you are not going any coaching or even if you are attending online classes, ଆପଣ ପୁରା ହୋଲ୍ ହାର୍ଟେଡ଼ଲି ବୁଝନ୍ତୁ ଚାପ୍ଟରକୁ, ଟିଚର୍ କ'ଣ କହୁଛନ୍ତି ମନ ଧ୍ୟାନ ଦେଇକିରି ଶୁଣନ୍ତୁ, ଇଆଡ଼େ ସିଆଡ଼େ ଭଟକନ୍ତୁନି, ଭଲସେ ଶୁଣନ୍ତୁ। ସେ କୌଣସି ଆପଣଙ୍କୁ ଯେକୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଆନ୍ତୁ। ଆପଣଙ୍କୁ ଥାଉଜେଣ୍ଡ ଥାଉଜେଣ୍ଡ ଅଫ୍ ପ୍ଲାଟଫର୍ମ ମିଳିଯିବ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଇଭେନ୍ ଓଡ଼ିଶାରେ ବି ନ୍ୟୁ ନ୍ୟୁ, ମୋ ଟାଇମ୍ ବେଳେ ତ ଗୋଟେ ବି ଚ୍ୟାନେଲ୍ ନଥିଲା। ଏହି ବର୍ଷ ନୂଆ ନୂଆ ଓଡ଼ିଆ ଲାଙ୍ଗୁଏଜ୍ରେ ବି CHSE course, particularly CHSE course ପାଇଁ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ ହେଇଗଲାଣି। ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ଆପଣ ନିଜେ ସର୍ଚ୍ଚ କରିକି, that because person to person depend ହୁଏ, so I will not tell କି ଏହି ପର୍ଟିକୁଲାର ଚ୍ୟାନେଲ୍କୁ ଦେଖନ୍ତୁ। ଆପଣଙ୍କୁ ଯେଉଁ ଚ୍ୟାନେଲ୍ ଭଲ ଲାଗୁଛି, ଆପଣ ସେଇଟା ଦେଖନ୍ତୁ, ନୋଟ୍ସ ମେଣ୍ଟେନ୍ କରନ୍ତୁ। ପୁରାପୁରି ବୁଝି ସାରିଲା ପରେ, ପୁରା ଚାପ୍ଟର ବୁଝି ସାରିଲା ପରେ, ଆପଣଙ୍କୁ ଯେତେବେଳେ ମନେ ରଖିବାର ପାର୍ଟ ଆସିବ, ଯେତେବେଳେ ଆପଣଙ୍କୁ ଯାହା ବି ବୁଝିଲେ ସେଇଟାକୁ ମନେ ରଖିବାର ଅଛି, ସେତେବେଳେ ଆପଣ କ'ଣ କରିବେ? ଆପଣ ଯିବେ, ଚେକ୍ କରିବେ କି କେଉଁ କେଉଁ ସିଲାବସ୍। ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ, ସେଇ ଭିଡ଼ିଓରେ ଆପଣଙ୍କୁ ଦେଇଥିଲି how to check କେଉଁ କ'ଣ କ'ଣ ସିଲାବସ୍ CBSE changes କରିଛି। ଆପଣ ସେଇଠି ଯିବେ, ସେଠି ଯାଇକିରି ଚେକ୍ କରିବେ ଯେ ଏଇ ଏଇ ପୋର୍ସନ୍ ଆମର ନ୍ୟୁ ସିଲାବସ୍ରେ ନାହିଁ। ତ ବାସ୍ ଗୋଟେ ପେନସିଲ୍ ନେବେ, ଆପଣଙ୍କ ବୁକ୍ରେ କାଟି ନେବେ, ସରିଲା।
କାଟି ନେବେ ଆଉ ଆପଣ ତାପରେ ନୋଟ୍ସ କ୍ରିଏଟ୍ କରିବେ, because every time you cantt read with book. ଆପଣ ସଦାବେଳେ ବୁକ୍ ପଢ଼ିବା ପାଇଁ ଆପଣଙ୍କୁ ଟାଇମ୍ ମିଳିବନି। ବୁକ୍ଟା ଓନ୍ଲି କନସେପ୍ଟଟା ମନେ ରଖି, କନସେପ୍ଟଟା ବୁଝିବା ପାଇଁ କି ମାନେ କ୍ଲିୟରଲି ମାନେ ଆଇଡ଼ିଆ ଲଗାଇବା ପାଇଁ କି ଚାପ୍ଟର ଏ ଅଛି। ତାପରେ ତ ଆପଣଙ୍କୁ ନୋଟ୍ସ ହିଁ ସାହାରା କରିବ, because ଯେଉଁମାନେ ଲାଇକ୍ ଟପର୍ ଥାଆନ୍ତି, ସେମାନେ ବୁକ୍ରୁ ବେଶୀ ୱାନ୍ସ ବୁକ୍ରୁ ଚାରି ପାଞ୍ଚ ଥର ପଢ଼ି ସାରିଲା ପରେ ସେମାନେ ନିଜର ନୋଟ୍ସ ବନାନ୍ତି ଆଉ ଖାଲି ବର୍ଷ ଯାକ ସେ ନୋଟ୍ସକୁ ହିଁ ସେମାନେ ରିଭିଜନ୍ କରିତେ ଯାଆନ୍ତି। ସେଇଥିପାଇଁ ତାଙ୍କର ଆନ୍ସର୍ ପୁରା ପାଟିରେ ପାଟିରେ ମନେ ରହିଯାଏ। ସୋ ଆପଣଙ୍କୁ ବି ଏହି ଟ୍ରିକ୍ଟା ଫଲୋ କରିବାର ଅଛି। ମୁଁ ଆଗରୁ ବି ବହୁତ ଟିପ୍ସ ଦେଇଛି ଚ୍ୟାନେଲରେ ଗାଇଜ୍, ପର୍ଟିକୁଲାର ସବଜେକ୍ଟ ପାଇଁ ଆପଣଙ୍କୁ ଦେଇଛି କ'ଣ କ'ଣ, ମ୍ୟାଥ୍ ପାଇଁ କେମିତି ପ୍ରିପେୟାର ହେବ, ଫିଜିକ୍ସ ପାଇଁ କେମିତି ପ୍ରିପେୟାର ହେବ। ଆଉ କମର୍ସ ଆଉ ଆର୍ଟ୍ସ ପିଲା ପାଇଁ ତ ଆମେ ଲାଗିଯାଇଛୁ, ଆଉ ଜଲ୍ଦି ଭିଡ଼ିଓ ଆସିବ। ଆହୁରି ବି ବହୁତ କିଛି ଗାଇଜ୍ ଚ୍ୟାନେଲରେ ଆସିବାକୁ ଯାଉଛି। ବାସ୍ ଆପଣଙ୍କୁ ଡରିବାର ନାହିଁ, ବାସ୍ ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଅଛି ଆଉ ବେଲ୍ ଆଇକନ୍ ଦବାଇବାର ଅଛି। ସୋ ଗାଇଜ୍, ଆପଣଙ୍କୁ ସ୍ମାର୍ଟଲି ଷ୍ଟଡି କରିବାର ଅଛି ଆଉ ସ୍ମାର୍ଟଲି ଷ୍ଟଡି କରିବା ପାଇଁ ଆମେ ଅଛୁ ଆପଣଙ୍କୁ ହେଲ୍ପ କରିବା ପାଇଁ। ସୋ ଗାଇଜ୍, କିଛିଟା ମଷ୍ଟ ୱାଚ୍ ଭିଡ଼ିଓଜ୍ ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ ଅଛି। ସୋ ମୁଁ ଗାଇଜ୍ ସେଇଟା ଡିସ୍କ୍ରିପ୍ସନ୍ରେ ଗୋଟେ ପ୍ଲେଲିଷ୍ଟ କରିକି ଦେଇଦେଉଛି। ଯେ ନ୍ୟୁ ନ୍ୟୁ ନୋଟ୍ସ, ସେଇଟା ବି ଆମେ ତିଆରି କରିବା ଷ୍ଟାର୍ଟ କରିଦେବୁ। First of all, you should make notes from your own. ଆପଣ ନିଜେ ନିଜେ ନୋଟ୍ ବନାନ୍ତୁ। ତାପରେ ଗାଇଜ୍, ଆମେ ନୋଟ୍ ପ୍ରୋଭାଇଡ଼ କରିଦେବୁ ଯଦି ଆପଣ କିଛି ଛୁଟି ଯାଇଛି, କିଛି ଇମ୍ପୋର୍ଟାଣ୍ଟ, because ମୁଁ ଯାହା ନୋଟ୍ରେ ଦେବି ସେଇଟା ଟୋଟାଲି ଇମ୍ପୋର୍ଟାଣ୍ଟ, ଟୋଟାଲି ବହୁତ ଇମ୍ପୋର୍ଟାଣ୍ଟ, ତା ବାହାରୁ କିଛି ପଡ଼ିବନି। ସୋ ଆପଣ ଯଦି କିଛି ଛୁଟି ଯାଇଛି, ସେହି ନୋଟ୍ରେ ଚେକ୍ କରନ୍ତୁ ଆଉ ସେଇ ନୋଟ୍ରୁ ଆପଣ ସେଇଟା ଲେଖିପାରିବେ। ସୋ ଅଲରେଡ଼ି କିଛିଟା ନୋଟ୍ ଅପଲୋଡ଼େଡ଼ ଅଛି, ଆପଣ ଚେକ୍ କରିପାରିବେ ଆଉ ଯେଉଁଟା ଏକ୍ସଟ୍ରା ପୋର୍ସନ୍ ଅଛି ସେଇଟା ଆପଣ କାଟିପାରିବେ। So be happy, guys, because CHSEରେ ଥାଏ ନା କିଛି ଏକ୍ସଟ୍ରା କୋର୍ସ ଥାଏ, CBSE ଠୁ ଟିକେ ଅଧିକ ଥାଏ CHSEରେ, ସବୁ ରିଡ୍ୟୁସ୍ ହେବ। Don't wait, guys. ଏପର୍ଯ୍ୟନ୍ତ ଯେତିକି ହେଇପାରୁଛି ସେତିକି କରନ୍ତୁ। Like, something is better than nothing. ଖାଲି ବସିବାଠୁ ପଢ଼ିବାଟା ଭଲ ଗାଇଜ୍, because ଆପଣ ଏଠି ଖାଲି ବସିଛନ୍ତି, ସେପଟେ ଆପଣଙ୍କ କୌଣସି ସାଙ୍ଗ ବସିକି ପଢ଼ୁଥିବ। ଆପଣ ଏଠି ଲୁଡ଼ୋ ଖେଳୁଥିବେ, ଆଉ ଗୋଟେ ସାଙ୍ଗ ଆପଣ ସେଇଠି ବସିକି ପଢ଼ୁଥିବ ଆଉ ସିଏ ଆପଣଙ୍କଠୁ ଦିନେ ଆଗକୁ ଆଗକୁ ପଳେଇବ। ଠିକ୍ ଅଛି। ଆଉ ଯେତକ ବି ଆପଣଙ୍କ ସାଙ୍ଗ କହୁନାହାନ୍ତି କି ମୁଁ କିଛି ବି ପଢ଼ିନି, ମୁଁ ଏପର୍ଯ୍ୟନ୍ତ କିଛି ଷ୍ଟାର୍ଟ କରିନି, ମୁଁ ବୁକ୍ କିଣିନି, ତ ସେଇମାନେ ହେଉଛନ୍ତି ସଭା ପ୍ରଥମେ, ସେଇ ପିଲା ହେଉଛନ୍ତି ସବୁଠୁ ଅଧିକ ପଢ଼ିଲା ବାଲା ପିଲା। ଯିଏ ଗାଇଜ୍ ସବୁଠୁ ଅଧିକ ପଢ଼େ ନା, ସିଏ ହିଁ ବେଶୀ କୁହେ ଯେ ମୁଁ କିଛି ପଢ଼ିନି। ତ ଆପଣଙ୍କୁ ସେମାନଙ୍କ କଥାରେ ଜମା ବି ଫସିବାର ନାହିଁ ଗାଇଜ୍। ଏମିତି ବହୁତ ପିଲା ଆପଣଙ୍କୁ ମିଳିବେ। ଲାଇକ୍ ସିରିୟସଲି, ମୁଁ ବି ମୋ +2 ବେଳେ ଦେଖିଥିଲି ବହୁତ ଝିଅମାନେ, ଇଭେନ୍ ପୁଅମାନେ ବି ଏଇଟା ଷ୍ଟାର୍ଟ କଲେଣି କି ମୁଁ କିଛି ପଢ଼ିନି, କିଛି ପଢ଼ିନି କହିକି ସେ ପିଲାର ସଦାବେଳେ ଟେଷ୍ଟରେ ଏବଭ୍ 90 ମାର୍କସ୍ ଆସେ। ସୋ ଗାଇଜ୍, ଆପଣଙ୍କୁ ରିଏଲି ଲାଗୁଛି ସେ ନ ପଢ଼ିକି ଏକ୍ଜାମ୍ରେ 90+ ସ୍କୋର୍ କରୁଛି? So they are the just making you fool, guys. ସେ କହୁଛି ଯଦି ମୁଁ ଜମା ପଢ଼ିନି, ଏହା ଭାବିବେ ସେ ସବୁ ପଢ଼ିକି ଆସିଛି। ଆଉ ଗାଇଜ୍, ୱାନ୍ ଇୟର୍ ପାଇଁ, ଜଷ୍ଟ ୱାନ୍ ଇୟର୍ ପାଇଁ ଆପଣ ପ୍ରାୟତଃ 6 ମନ୍ଥ ଆପଣଙ୍କ ଶେଷ ହେଇଗଲାଣି। ଆଉ 6 ମନ୍ଥ ଯାକ ଆପଣଙ୍କ ଭିତରୁ କିଛି ପିଲା ସେଇଟା ୟୁଜ୍ କରିଥିବେ ଆଉ 50% ପିଲା ସେଇଟା ୟୁଜ୍ କରିଥିବେ ଆଉ 50% ପିଲା ସେଇଟାକୁ ୱେଷ୍ଟ କରିଦେଇଥିବେ। ସୋ ଯାହା ହେଇଯାଇଛି ହେଇଯାଇଛି। ଏବେ ବି 6 month guys, 6 month ବହୁତ। ଆପଣଙ୍କୁ ଇଜିଲି 90% ସ୍କୋର୍ କରିପାରିବେ ଯଦି ଆପଣ ସ୍ମାର୍ଟଲି ୱାର୍କ କରିପାରିବେ। ଗୋଟେ ଟପର୍ ଆଉ ଗୋଟେ ନର୍ମାଲ୍ ଷ୍ଟୁଡ଼େଣ୍ଟ ଭିତରେ ଡିଫରେନ୍ସ ଥାଏ କି ଟପର୍ ବି ସେମ୍ ଜିନିଷ ପଢ଼େ, ସେ ନର୍ମାଲ୍ ଷ୍ଟୁଡ଼େଣ୍ଟ ବି ସେମ୍ ଜିନିଷ ପଢ଼େ। ବଟ୍ ଟପର୍ କାହିଁକି ହୁଏ ନା ସିଏ ସେୟା ହିଁ ସେ ଷ୍ଟଡ଼ି କରେ, ସିଏ କୋର୍ସ ବିଷୟରେ ଭଲସେ ଜାଣେ କି କୋର୍ସରେ ଅଛି କ'ଣ, question, previous year question analysis କରେ କି ହଁ ଯେ ଏମିତି ଟାଇପ୍ର କୋଶ୍ଚିନ୍ ପଡ଼ୁଛି ଆଗରୁ, ଆଉ ସେଇ ଅନୁସାରେ ସିଏ ଗୋଟେ ଦିମାଗ ଲଗେଇକିରି କ'ଣ କରେ, ସେଇ କ୍ୱେଶ୍ଚିନ୍ ଗୁଡ଼ାକ ବାରମ୍ବାର ପଢ଼େ ଆଉ ସେଇଗୁଡ଼ାକ ହିଁ ଏକ୍ଜାମ୍ରେ ପଡ଼ିଯାଏ ଆଣ୍ଡ ସେ ଟପ୍ ମାରି ନିଅନ୍ତି। ସୋ ଏମିତି ହିଁ ହେଇଥାଏ। ତ ଆପଣଙ୍କୁ ସ୍ମାର୍ଟଲି ଷ୍ଟଡ଼ି କରିବାକୁ ପଡ଼ିବ ଗାଇଜ୍। ଆଉ guys, without previous year question ଆପଣ ଜାଣିପାରିବେନି ଯେ ଲାଇକ୍ କେମିତି କ୍ୱେଶ୍ଚିନ୍ ଆସୁଛି। ୱିଦାଉଟ୍ ନୋଇଂ that କି ଏମିତି ଏମିତି ଚାପ୍ଟରରୁ କ୍ୱେଶ୍ଚିନ୍ ଆସୁଛି, ଆପଣ ପଢ଼ିକିରି କିଛି ଲାଭ ନାହିଁ। ସୋ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମୁଁ ଏଇ 2-3 ଦିନ ଭିତରେ ଅପଲୋଡ଼ କରିଦେବି। ଆପଣ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ନିଅନ୍ତୁ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଆଉ ଆପଣଙ୍କୁ ହୋଲ୍ ୟୁଟ୍ୟୁବରେ ଗାଇଜ୍ କେଉଁଠି ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମିଳିବନି। So don't worry. Main reason CHSE ପିଲା କମ୍ ସ୍କୋର୍ କାଇଁ କରନ୍ତି ଜାଣିଛନ୍ତି ଗାଇଜ୍? Because ତାଙ୍କୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ହିଁ ଦେଖିବାକୁ ମିଳେନି। ୱେର୍ CBSEର ଆପଣ ଦେଖିବେ 10 years, even 20 years ପୁରୁଣା କ୍ୱେଶ୍ଚିନ୍ ଆପଣଙ୍କୁ ଇଣ୍ଟରନେଟ୍ରେ ଆରାମସେ ମିଳିଯିବ। ବଟ୍ CBSE question paper CHSE question paper ସହିତ କିଛି ଲିଙ୍କ୍ ନାହିଁ। ଆପଣଙ୍କୁ CBSEର କ୍ୱେଶ୍ଚିନ୍ ପେପର୍ ଜମା ବି ଦେଖିବାର ନାହିଁ, because ତାଙ୍କର ହାଇ ଲେଭେଲ୍ର କ୍ୱେଶ୍ଚିନ୍ ପଡ଼େ ଆଉ ଆମର ଡାଇରେକ୍ଟ ଲେଭେଲ୍ର କ୍ୱେଶ୍ଚିନ୍ ପଡ଼େ। ସୋ ମୁଁ ଏସବୁ ଟିପ୍ସ ଗୁଡ଼ାକୁ ଏହି ଭିଡ଼ିଓରେ କହିବିନି, ବହୁତ ଲମ୍ବା ହେଇଯିବ। ମୁଁ ଆଗରୁ ଟିପ୍ସ ଗୁଡ଼ା କହିଛି ଆପଣଙ୍କୁ, ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଉଛି, ଆପଣ ଦେଖିଦେବେ। ସୋ ଗାଇଜ୍, ବସ୍ ଏଇଟା ଏତିକି ଥିଲା। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ବସ୍ ଏଇଟା ଏତିକି ଥିଲା। ଆଜିର ଡୋଜ୍ ଏତିକି ଥାଉ। ଆଉ ୱିକଲି ଷ୍ଟାର୍ଟ ହେବାକୁ ଯାଉଛି how to score 90%। ଆପଣଙ୍କୁ ଜଷ୍ଟ ମୋର ଟିପ୍ସ ଗୁଡ଼ାକ ଫଲୋ କରିବାର ଅଛି। ଜଷ୍ଟ ଆଜ୍ ଏ ସିନିୟର ଆପଣଙ୍କୁ ମୁଁ କହୁଛି, ଭିଡ଼ିଓ ଯିବା ପୂର୍ବରୁ ଲାଇକ୍ କରିନିଅନ୍ତୁ। ଆଉ ୟା ଗାଇଜ୍, ଡିସ୍କ୍ରିପ୍ସନ୍ ବକ୍ସରେ ନିହାତି ଚେକ୍ କରିବେ ସବୁ ଭିଡ଼ିଓଜ୍ ଗୁଡ଼ାକ। ଆଉ ଆପଣ ଚାହିଁଲେ ଚ୍ୟାନେଲକୁ ଯାଇକି, ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇକି ଚେକ୍ ବି କରିପାରିବେ କ'ଣ କ'ଣ ଭିଡ଼ିଓ ଅଛି। ସୋ ଆପଣ ସବୁ ଭିଡ଼ିଓ ସେଗୁଡ଼ାକ ଦେଖିପାରିବେ। ଚ୍ୟାନେଲରେ କିଛି ରିଆକ୍ସନ୍ ଭିଡ଼ିଓଜ୍ ଦେଇଥିଲି, ସେଗୁଡ଼ାକ ମୁଁ ଡିସ୍କ୍ରିପ୍ସନ୍ରେ ରଖିଦେଇଛି, ଆପଣ ସେଇଟା ବି ଦେଖିବେ। ଆପଣ ସିନିୟର୍ସମାନଙ୍କଠୁ କିଛି ଟିପ୍ସ ପାଇପାରିବେ ଯେ ସେମାନେ କ'ଣ କ'ଣ ମିଷ୍ଟେକ୍ ଦୋହରାଇଥିଲେ ଆଉ ସେଇ ମିଷ୍ଟେକ୍ ଆପଣ ଜମା ବି ଦୋହରାଇବେ ନାହିଁ। Start reading from now, otherwise ଆପଣଙ୍କର 30% ସିଲାବସ୍ କୋର୍ସ ଚେଞ୍ଜ ବି ହେଲେ ଆପଣ ସେମିତି ହିଁ ଆପଣଙ୍କୁ ହେଇଯିବ, ସେଇ କଷ୍ଟକୁ କଷ୍ଟ ରହିବ, କିଛି ଲାଭ ହେବନି। Don't waste your time, start reading from now. Every student ନିଜ ଲାଇଫ୍ରେ ରିଗ୍ରେଟ୍ କରେ। ଆପଣ 10th ବେଳେ ବି ରିଗ୍ରେଟ୍ କରିଥିବେ, ଯଦି ଆପଣ କମ୍ ମାର୍କ ଆଣିଥିବେ 10thରେ। ତ ଲାଇକ୍ ଗୋଟେ 80% ପିଲା ରିଗ୍ରେଟ୍ କରିଥିବ ଯେ ଆଉ ମୁଁ ଟିକେ ପଢ଼ିଥାନ୍ତି, ମୁଁ 85% ହେଇଯାଇଥାନ୍ତା, 90% ହେଇଯାଇଥାନ୍ତା। ତ ସେୟା ହିଁ ଗାଇର ଗୋଟେ ଅଧ ଘଣ୍ଟା ବି ଆପଣ ଏକ୍ସଟ୍ରା ଯଦି ଡେଲି ଲଗାଉଛନ୍ତି ଆପଣଙ୍କ ପଢ଼ିବାରେ, ତ ସେଇଟା କାଲକୁଲେଟ୍ କରନ୍ତୁ ୱାନ୍ ଇୟର୍, ସେଇଟା କାଲକୁଲେଟ୍ କରନ୍ତୁ ୱାନ୍ ଇୟର୍ରେ ସେ 30 ମିନିଟ୍ସଟା କେତେ ହେଉଛି ସବୁ ମିଶେଇକିରି। ସୋ ଆପଣ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଆପଣ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। 12th is not a joke, guys. ଯେଉଁମାନେ ଏଇନେ ICSEରୁ ଆସିଥିବେ, ସେମାନେ ଭାବୁଥିବେ ଯେ ଏଗୁଡ଼ାକୁ ମୁଁ ଆଗରୁ ପଢ଼ିଛି। CBSE ଯେଉଁମାନେ ଆସିଥିବେ, ଭାବୁଥିବେ ଏଗୁଡ଼ାକ ତ ଆମେ ଆଗରୁ ପଢ଼ିଛୁ, କ'ଣ ଦରକାର ଆଉ ହେଲା କି ଜଷ୍ଟ ମାସେ ପୂର୍ବରୁ ଆପଣ ପଢ଼ିକିରି ଛାଡ଼ିଦେବୁ। So guys, this is the main reason every English medium student score very less. This is the main reason, that is over confidence. ଆପଣଙ୍କୁ ଲାଗେ ମୁଁ ସବୁ କରିଦେବି, ବଟ୍ ପ୍ରିଭିୟସ୍ ବୋର୍ଡ଼ରେ ଆସିଥିଲେ ସେଇଟା ଡିଫରେଣ୍ଟ ଥିଲା, ଏଇଟା ଡିଫରେଣ୍ଟ ଅଛି। ତ ଯଦି ବି ଆପଣ ଏମିତି ଭାବୁଛନ୍ତି, ବହୁତ ଭୁଲ ଭାବୁଛନ୍ତି। ଲାଇକ୍ ସବୁ ପିଲା ସେମିତି ଭାବନ୍ତି, ବଟ୍ ଲାଷ୍ଟରେ ଯେତେବେଳେ ଯେଉଁଦିନ ଯେତେବେଳେ ଏକ୍ଜାମ୍ ପାଖେଇ ଆସିବ ନା, ସେତେବେଳେ ଆପଣଙ୍କର କିଛି ଲାଇକ୍ ଆପଣଙ୍କ 50% ସିଲାବସ୍ ରହିଯାଇଥିବ ଆଉ ଆପଣ ସେତେବେଳେ କାନ୍ଦିବା ଛଡ଼ା କିଛି କରିପାରିବେନି। ସୋ ରିଗ୍ରେଟ୍ କରିବାଠୁ ଭଲ ଗାଇଜ୍, ଏବେଠୁ ଷ୍ଟାର୍ଟ କରିନିଅନ୍ତୁ। ଟିକେ ଆଗ ମାନେ ନ୍ୟୁ ନ୍ୟୁ ପଢ଼ିବାକୁ ଟିକେ କଷ୍ଟ ହେବ। ଜଷ୍ଟ 6 ମନ୍ଥ ସୁଧୁରି ଯାଆନ୍ତୁ। ଜଷ୍ଟ 6 ମନ୍ଥ, ଏହି 6 ମନ୍ଥ ଆପଣଙ୍କ ଫ୍ୟୁଚର୍ ଡିସାଇଡ଼୍ କରିବ। 6 ମନ୍ଥ ପରେ ଆପଣଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ତାପରେ ଆପଣ ଯାହା କରିବେ, ଯାହା କରିବେ, ଆପଣଙ୍କୁ କେହି ରୋକିବେନି, because କଲେଜରେ ଏତେ ପାଠ କଦାପି ହେଇନଥାଏ। ଲାଇଫ୍ରେ ଆପଣଙ୍କୁ ସବୁଠୁ ଅଧିକ ପାଠ ଥାଏ, ସେଇଟା ହୁଏ ଫାର୍ଷ୍ଟ ଅଫ୍ ଅଲ୍ 10thରେ ଥାଏ ଆଉ ସେକେଣ୍ଡଟା ଥାଏ +2ରେ। ଆଉ +2 ପାସ୍ କରିଗଲା ପରେ ଆପଣଙ୍କୁ ଯଦି ଆପଣ IAS ପରୀକ୍ଷା ଦେଉନାହାନ୍ତି, ଦେନ୍ ଆପଣଙ୍କର କୌଣସି ଆପଣଙ୍କୁ ଏତେ ବି ଲାଇକ୍ ପଢ଼ିବାକୁ ପଡ଼ିବନି। ସୋ ଟ୍ରାଏ କରନ୍ତୁ ଗାଇଜ୍ କି ଆଗ ଷ୍ଟାର୍ଟ ତ ଆଗ ଏବେ ଆପଣ ନ୍ୟୁ ନ୍ୟୁ ଅଛନ୍ତି, ଆଗ 5 ଆୱାର୍ସ ପଢ଼ିବା ଷ୍ଟାର୍ଟ କରନ୍ତୁ, ଦେନ୍ ଧୀରେ ଧୀରେ 8 ଆୱାର ପଢ଼ିବା ଷ୍ଟାର୍ଟ କରନ୍ତୁ। କେଉଁଦିନ କେମିତି ବ୍ରେକ୍ ନେଇଗଲେ ଚଳେ, ବଟ୍ କଣ୍ଟିନ୍ୟୁଟି ମେଣ୍ଟେନ୍ କରନ୍ତୁ। ଆପଣଙ୍କୁ ପଢ଼ିବାରେ ବହୁତ ଇଜି ହେବ। ଏକା ସହିତ ପଢ଼ିବାଠୁ ବେଟର୍ ଆପଣ ଧୀରେ ଧୀରେ କରିକିରି ଟିକେ ଟିକେ କରିକି ପଢ଼ିବା। ସୋ ଆପଣ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଆଉ ଆଗକୁ ବହୁତ ସାରା ଭିଡ଼ିଓ ଆସିବ। ସୋ ବାସ୍, ଏହି ଭିଡ଼ିଓ ବହୁତ ଲମ୍ବା ହେଲାଣି, ସୋ ବାସ୍ ଏହି ଭିଡ଼ିଓରେ ଏତିକି ରଖିବା। ଆଉ ବାକି ମୋଟିଭେସନ୍ ଆଣ୍ଡ ଟିପ୍ସ ହେରିକା ଆଗ ଭିଡ଼ିଓ ପାଇଁ ଛାଡ଼ି ନେବା। ସୋ ୟା ଗାଇଜ୍, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ, ବାଏ ବାଏ।